ହେଲା ଚାଲିଲେଣି ଦଣ୍ଡ?
ଦଣ୍ଡ 45 ଉପରକୁ ହବ।
କଣ ଠାକୁରଙ୍କର ମାହାତ୍ମ୍ୟ ରହିଛି ଆଜି ବାଲୁଙ୍କେଶ୍ୱର?
ଆପଣ ଦେଖିଥିବେ, ବର୍ତ୍ତମାନ ଅଗ୍ନି ପରୀକ୍ଷା, ଅଗ୍ନିରେ ଚାଲିଲେ କି ନାହିଁ ଆପଣ ଜାଣିଥିବେ, ହେଲା। ଆଉ ମୁଁ ଅଧିକା କଣ କହିବି?
ଏଠି ପାଖାପାଖି କେତେ ବର୍ଷ ହବ ଠାକୁରଙ୍କର ଏମିତି ଦଣ୍ଡ ନାଚ ହଉଛି ଆଉ ଝାମୁ ଚାଲୁଛନ୍ତି?
ଇଏ ପ୍ରାୟ 200 ବର୍ଷ, 200 ବର୍ଷ ପୂର୍ବ ପୁରୁଷମାନେ ସବୁ ଥିଲେ, କରିକି ଯାଇଛନ୍ତି, ହେଲା। ଆଉ ଆମେ ସେମାନେ ଚାଲିଗଲେ, ଆମେ ସମସ୍ତ ଆସିଲୁ। ଆମେ ତାକୁ ମୁଁ ବର୍ତ୍ତମାନ 48 ବର୍ଷ ହେଲା ଚାଲିଲି, ହେଲା। ମତେ ହଉଛି 75 ବର୍ଷ, 48 ବର୍ଷ ହେଲା ମୁଁ ଚାଲୁଛି।
75 ବର୍ଷ ବୟସରେ ଝାମୁ ଚାଲୁଛନ୍ତି, କେବେ ସେମିତି ହେଇନି ନା ଠାକୁରଙ୍କ ଆଶୀର୍ବାଦରୁ ସବୁ?
ହଁ। ସବୁ ଠାକୁରଙ୍କ ଆଶୀର୍ବାଦ।
ମହିମା ରହିଛି?
ମହିମା ଅଚ୍ୟୁତ ଅନନ୍ତ ଯଶବନ୍ତ ବଳବନ୍ତ। ତାକୁ ବିଜ୍ଞାନ ବର୍ତ୍ତମାନ ସ୍ୱୀକୃତି ଦେଲାନି। ସେ ଯାହା କହିଛନ୍ତି ବିଜ୍ଞାନ ମାନେ ସମସ୍ତେ ସ୍ୱୀକୃତି ଦେଉଛନ୍ତି, ଏକମତ ହେଲେଣି।
ଦେଖିଲୁ ବହୁତ ଲୋକ ଶ୍ରଦ୍ଧାଳୁ ଅଧିଆ ପଡିଥିଲେ।
ହଁ।
ଆଶୀର୍ବାଦ ପାଇଲା ପରେ ଉଠିଲେ, ମନସ୍କାମନା ପୂର୍ଣ୍ଣ ହଉଛି।
ହବ ନିଶ୍ଚୟ। ତାଙ୍କର ବିଶ୍ୱାସ ପୂରଣ କଲା ବେଳେ ସିଏ କରିବେ, ମୁଁ କିଏ?
ଦିନକୁ ଦିନ ଆମେ ଦେଖୁଛୁ ଯେ ବର୍ତ୍ତମାନ ଏଇ ଯୋଉ ସଂସ୍କୃତି, କଳା ସଂସ୍କୃତି ବହୁତ ହଜି ଯାଉଛି ବା ଆମର ଯୋଉ ପୂଜା ପର୍ବାଣୀ ହଉଥିଲା, ଏବେ ତାହା ସବୁ ଜାଗାରେ ଦେଖିବାକୁ ମିଳୁନି।
ମିଳୁନି।
କମି କମି ଗଲାଣି, ବହୁତ କମ ଦେଖି ହଉଛି।
ଆଉ ବାପା, ଅଳ୍ପ ଦିନ ଅପେକ୍ଷା କର, ଆଉ ଅଳ୍ପ ଦିନ ଅପେକ୍ଷା କର, 35 ମସିହା ପର୍ଯ୍ୟନ୍ତ ଅପେକ୍ଷା କର, 2025 35 ପର୍ଯ୍ୟନ୍ତ ଅପେକ୍ଷା କର। ସର୍ବେ ହୋଇବେ ଏକମୁଖ, ଡାକିବ ନାରାୟଣ ରଖ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନେ।
ମୁଁ ନଟବର ସାମନ୍ତରାୟ, ଆମ ନୂଆପଲ୍ଲୀ ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ। ଏ ଯେଉଁ ଝାମୁ ଯାତ୍ରା ହେଉଛି ଏବଂ ମହାବିଷୁବ ସଂକ୍ରାନ୍ତି ଯଜ୍ଞ ହେଉଛି, ଯଜ୍ଞଟା ଆଜିକି 60 ବର୍ଷ ଧରି ଆମେ କରିଆସୁଛୁ। ଆମ ପୂର୍ବଜମାନେ ଏ ଅନୁଷ୍ଠାନଟି ଗଠିତ କରିଥିଲେ, ଆମେ ତାକୁ ଚଳେଇ ଆସୁଛୁ। କିନ୍ତୁ ଝାମୁଟା ଯେତେବେଳେ ଆପଣଙ୍କର ରାଜଧାନୀ ହେଇନଥିଲା, ତା ପୂର୍ବରୁ ଯେତେବେଳେ ନୂଆପଲ୍ଲୀ ଗାଁ ଜଙ୍ଗଲ ପରିବେଶ ଭିତରେ ଥିଲା, ସେତେବେଳୁ ଝାମୁ ହେଇଆସୁଛି। ଏବଂ ଯେ ଝାମୁରେ ଯେଉଁ ଦଣ୍ଡିଆମାନେ ଚାଲନ୍ତି ଏବଂ ନିଆଁରେ ଦୁଇପଟେ ଚାଲନ୍ତି। ଏବେ ତ ଅବଶ୍ୟ ଟିକେ କମ୍ ହେଇଯାଇଛି, କିନ୍ତୁ ବହୁତ ବଡ଼ ହେଉଥିଲା। ଆଉ ଏ ଝାମୁ ଆଜିକି ଯେତେ ବର୍ଷ ହେଲାଣି, ବୋଧେ 100 ଉପରେ ବର୍ଷ ହେବ, କହିବନି, ମୁଁ କହିପାରିବିନି କେତେ ବର୍ଷ ହେଲାଣି ହେଉଛି। ଏଠି ସହସ୍ରାଧିକ ଲୋକ ଆସି ଉପସ୍ଥିତ ହୁଅନ୍ତି, ସମସ୍ତେ ଯଜ୍ଞକୁ ଏବଂ ଝାମୁ ଯାତ୍ରାକୁ ଉପଭୋଗ କରନ୍ତି। ଆଉ ଇଏ ହେଉଛି ଆମର ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର, ନୂଆପଲ୍ଲୀ ଗାଁର ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର।
ଉଦ୍ଦେଶ୍ୟ କ'ଣ ଏମିତି ଏଇ ଯେଉଁ ପର୍ବପର୍ବାଣୀକି ବଜାଇ ରଖୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଆଗାମୀ ଦିନରେ କେତେ ଏଇଟା ଫଳପ୍ରଦ ହେବ ଓଡ଼ିଶା ସଂସ୍କୃତିକୁ ବଞ୍ଚେଇ ରଖିବାରେ?
ପର୍ବପର୍ବାଣୀ ବଞ୍ଚେଇବା ଆମ ସଂସ୍କୃତିର ଗୋଟିଏ ଅଙ୍ଗ। ଆମେ ନିହାତି ଭାବରେ ଏଇଟା ଆମ ଯେହେତୁ ପୂର୍ବଜମାନେ କରୁଥିଲେ, ଆମେ ତାକୁ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ। ସେଇ ହିସାବରେ ଆମେ ଆମର କର୍ତ୍ତବ୍ୟ କରୁଛୁ ଏବଂ ବଞ୍ଚେଇ ରଖିଛୁ।
ଆପଣଙ୍କ ତଳ ପିଢ଼ି ବି ଏଇ ଆଦର୍ଶକୁ ନେଇକି ଆଗକୁ ଚାଲିବେ?
ଆଶା କରୁଛୁ ଆମ ତଳ ପିଢ଼ି ନିଶ୍ଚିତ ଭାବରେ ଏଇ ଆଦର୍ଶ ନେଇ ଚାଲିବେ ଏବଂ ଆକୁ ମଧ୍ୟ ବଞ୍ଚେଇକି ରଖିବେ।
କିଛି ଗୋଟେ ମହିମା କହିବେ ଯୋଉଦିନ ପୂରଣ ହେଇଥିବ?
ଏଠିକାର ଅବସ୍ଥିତି ଅଛନ୍ତି ଆମର ବାଲୁଙ୍କେଶ୍ୱର ମହାଦେବ ଶିବ ଠାକୁର ଯିଏ, ଏବଂ ଟିକେ ଆଗକୁ ଗଲେ ଅଛନ୍ତି ଆମର ଗ୍ରାମଦେବୀ ମା ବରଦେଇ ଠାକୁରାଣୀ, ଯିଏକି ଆମେ ଯାହା ଶୁଣିଛୁ ଯେ ବହୁତ ପ୍ରତ୍ୟକ୍ଷ ଥିଲେ। ସେତେବେଳେ ଏକଦମ ରାତି ଅନ୍ଧାରରେ ମଧ୍ୟ ସେ ତାଙ୍କର ସେ ଦୋଳି ଖେଳୁଥିଲେ। ଏବେ ମଧ୍ୟ ଆମେ ବହୁତ ଜାଗାରେ ହଠାତ୍ ଗୋଟେ ଖବର ପାଇଲୁ ଯେ ଜଣେ ପିଲାଟି ମୂର୍ଚ୍ଛା ହେଇଗଲା। ସେ ରାତି ଅଧରେ ଉଠିଥିଲା ଏବଂ ଗୋଟେ ଅଗ୍ନି ପିଣ୍ଡୁଳା ଦେଖିକିରି ମା ବରଦେଇଙ୍କର ମୂର୍ଚ୍ଛା ହେଇଗଲା। ଏବଂ ଏ ମହାଦେବ ମନ୍ଦିର ବହୁତ ପ୍ରତ୍ୟକ୍ଷ ଏବଂ ଯିଏ ଅଧିଆ ପଡ଼ିଛନ୍ତି, ଯେଉଁ ଭକ୍ତ ଅଧିଆ ପଡ଼ିଛନ୍ତି, ତାଙ୍କ ମନସ୍କାମନା।
ଏ ଝାମୁ ଯାତ୍ରା ତ ଆମର ବିଗତ କେତେ ବର୍ଷର ହେଉଛି ଆମେ କହିପାରୁନି। ଆମେ 60 50 60 ବର୍ଷ ହେଲା ପାଳି ଆସୁଛୁ। ଆମେ ଛୁଆ ପିଲାଦିନୁ, ଆମ ପିଲାଦିନୁ ବି ଆମେ ଏ ଗାଁ ମନ୍ଦିର, ଆମର ବରଦେଇ ଠାକୁରାଣୀ, ଚାରିପଟ ଆମର ବହୁତ ଠାକୁରାଣୀ ଏଠି ଅଛନ୍ତି। ଆମର ସେପଟେ ଚାରିଟା ସାହି, ଚାରିଟା ସାହିରେ ବିଭିନ୍ନ ଠାକୁରାଣୀ। ଏଠି ବରଦେଇ ଠାକୁରାଣୀ, ସେପଟେ କନକ ଦୁର୍ଗା, ସେପଟେ ମାରିଆ ଦରୁଣୀ, ଆଉ ଏଠି କବାରି ସାହିରେ ସୁନାଦେଇ, ସବୁ ଠାକୁର ଠାକୁରାଣୀ ଦେବାଦେବୀମାନଙ୍କ ପାଖରେ ଏଇ ଯେଉଁ ଆମର ଅଧିଆ ପଡ଼ନ୍ତି ଏମାନେ, ଝାମୁ ଯାତ୍ରାରେ ଯେଉଁମାନେ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ଏମାନେ ଅଧିଆ ପଡ଼ନ୍ତି। ପ୍ରାୟ ଆମର ବରଦେଇ ଠାକୁରଙ୍କ ପାଖରେ 21 ଦିନ ପର୍ଯ୍ୟନ୍ତ ପଡ଼ନ୍ତି। 21ରୁ ଅଧିକା ଲୋକ ଏଠି ଝାମୁ ଚାଲୁଥିଲେ। ବର୍ତ୍ତମାନ ସମୟକ୍ରମେ କମିଗଲେଣି, ଲୋକ ବି ଆଉ ଏତେ ଇଏ କରୁନାହାନ୍ତି। ଏବେ ଟିକେ ଏ ବର୍ଷ ବହୁତ କମ୍ ଲୋକ ଚାଲିବେ ଏଠି। ଏବେ ବୋଧେ 8-10 ଜଣ ଚାଲିବେ, କିନ୍ତୁ 21ରୁ ଅଧିକା ପ୍ରାୟ 30-40 ଜଣ ବି ଆଗରୁ ଆମେ ଦେଖିବାରେ ବହୁତ ଆଗରୁ ଚାଲୁଥିଲେ।
ମୁଁ ଶ୍ରୀ ଦିବାକର ଜେନା, ଗ୍ରାମ ଉନ୍ନୟନ କମିଟିର ସଭାପତି ଅଛି।
ଆଜି ଝାମୁ ଯାତ୍ରା ହେଉଛି, କ'ଣ ଝାମୁ ଯାତ୍ରାର ମହିମା ରହିଛି? କ'ଣ ମାନସିକ ପାଇଁ କେତେ ଲୋକ ଝାମୁ ଚାଲନ୍ତି ଏଠି?
ଏଇଟା ବହୁତ ପୁରୁଣା, ବହୁତ ଆମେ ବି କହିପାରିବୁନି, ଯେହେତୁ ଆମର ପରମ୍ପରା ବଜାୟ ରହିଛି, ବହୁତ ବୟସ୍କ ଲୋକମାନେ କରୁଛନ୍ତି। ତଥାପି ଏବେ ବି ବହୁତ ଭଲ ଜାକଜମକରେ ଆମେ ଟିକେ ସାଜସଜ୍ଜା କରି କରୁଛୁ। ଆଉ ପଣାର ଯେଉଁ ଝାମୁ ପାଇଁକି ଟିକେ କମି କମି ଯାଉଛି ଭକ୍ତମାନଙ୍କର ଯେଉଁ ଚାଲିବା ନିଆଁରେ, ଏଇଟା ଅଧିକା ହେଉନାହିଁ, ସତ କଥା ଆମର। କିନ୍ତୁ ଏଠି ଆମେ ଝାମୁ ପାଇଁ ପାଲା, ବାଜି ପାଲା କରୁଛୁ, ଭଜନ ସମାରୋହ କରୁଛୁ, ଅପେରା ପାର୍ଟି ବି ଆମ କ୍ଲବ ଯୁବ ପରିଷଦ ପିଲାମାନେ ସେମାନେ ଯୋଗାଡ଼ କରୁଛନ୍ତି ଅପେରା କରିବାକୁ। 3 ରାତି ଭଲ ପାର୍ଟି ଆଣୁଛନ୍ତି, ଗୌରୀ ପାର୍ଟି। ଏଇଭଳିଆ ଚାଲିଛି ସବୁ। ଆଉ
ପରିଚୟ ଟିକେ ଦିଅନ୍ତୁ।
ନୟାପଲ୍ଲୀ ଗ୍ରାମବାସୀ ପବିତ୍ର ମୋହନ ବେହେରା। ଆମର ଇଏ ଝାମୁ ଯାତ୍ରା ଆମ ଜେଜେବାପା ଅମଳରୁ 7 ପୁରୁଷରୁ ଆମେ ଏଠି ଚାଲି ଆସୁଛୁ। ଯେହେତୁ ଜଙ୍ଗଲରେ ଆମର ସବୁ ମାନସିକ ସବୁ ଲୋକ କରନ୍ତି, ଝାମୁରେ ଚାଲିଲେ ବହୁତ ଲୋକଙ୍କର ମାନସିକ, କାହାର ପିଲା ଛୁଆ ବହୁତ ଜିନିଷ ବହୁତ ଭଲ ହେଇଯାଏ। ସେ ଯୋଗୁଁ ଆମର ଏଠି ଚାରିଖଣ୍ଡ ଗ୍ରାମବାସୀରେ ଏସବୁ ପର୍ବପର୍ବାଣି ପାଳନ କରି ଆସୁଥିଲୁ। ଆମର ଠାକୁରାଣୀ ଯେ ଗ୍ରାମ ଦେବତୀ ଅଛନ୍ତି, ଗୋଟେ ହାତୀଆଶୁଣୀ, ଗୋଟେ କନକ ଦୁର୍ଗା, ଆଉ ଗୋଟେ ଆମ ହାତୀ ସୁନାଦେଇ, ଆମ ବରଡ଼େଇ। ଇଏ ପୁରା ପ୍ରତ୍ୟେକ ଠାକୁରାଣୀ। ଲୋକଙ୍କୁ ବାଘ ମୁହଁରୁ ଛଡ଼େଇକି ଏମାନେ ବି ଆମ ବହୁତ ଜେଜେବାପା ବି ଛଡ଼ିଆ ହେଇକି ଆସିକି ମାନେ ଆଶୀର୍ବାଦ ନେଇକି ଆଙ୍କଠୁ ଇଏ କରିକି ତାଙ୍କୁ ପାଳନ କରିକି ଆମେ ତାଙ୍କର ପୂଜାଟାକୁ ବଜାଇ ରଖିଛୁ। ଯେହେତୁ ଟାଉନ୍ ଡେଭଲପମେଣ୍ଟ କରିଗଲାଣି, ସେ ଯୋଗୁଁ ଆମେ ସେ ପୂଜାଟାକୁ ବଜେଇକି ରଖିବା ପାଇଁ ଚେଷ୍ଟା କରୁଛୁ, ଆହୁରି ବି କରିବୁ।
ଆଚ୍ଛା, ଯୋଉ ବାଘ ମୁହଁରୁ ଛଡ଼େଇ ନେବା କଥାଟି କହିଲେ, ସେଇଟା କ'ଣ ଥିଲା ସେ ଘଟଣା?
ସେ ଆମର ସବୁ ଜଙ୍ଗଲକୁ ସବୁ ଯାଆନ୍ତି ଆମ ଗ୍ରାମବାସୀ ବୁଢ଼ାମାନେ କାଠ ଆଣିବାକୁ, ଗାଈ ଚରିବାକୁ, ମଇଁଷି ଚରିବାକୁ। ବାଘ ଯେଉଁ ଆମ ନନ୍ଦନକାନନ ଗୋଟେ ବାଘ ଦେଖିବେ କେବେ 72 ମସିହା କେବେ ଝାମ୍ପ ପଡ଼ିଛି ଟାଇଗର, ସେ ବାଘଟା ଏଇଠି ଆମର ନୟାପଲ୍ଲୀ ଜଙ୍ଗଲରେ ଟୋଟାଲ ଭରତପୁର, ରାମପୁର, ରାମପୁରରେ ସେ ବସବାସ କରନ୍ତି। ସେତିକିବେଳେ ସେ ଠାକୁରାଣୀ ଆମ ଏଇ ଯେଉଁ ଜାତିମାନଙ୍କୁ ସବୁ ମଣିଷ ଜାତିକି ତାଙ୍କୁ ସବୁ ରକ୍ଷା କରିବାକୁ ଡାକିଦେଲେ। ସେ ବାଟରେ ମା ବାଘ ନେଇଗଲା, ସିଏ ତା ରୂପରେ ବାଘକୁ ଆଭାଟ କରିକି ଛଡ଼େଇକି ଆଣିକି ଲୋକଙ୍କୁ ପ୍ରତିଜ୍ଞା, ବହୁତ ବୁଢ଼ା ଲୋକଙ୍କର ଆଖି, କାନ, ଛାତି ଉପରେ ଦାଗ ଥିଲା। ଏବେ ସବୁ ବୟସ୍କ ଲୋକ ମରିଲେ ଆମେ ତାଙ୍କୁ ଆମେ ବି ଅଙ୍ଗେ ଦେଖିକି ତାଙ୍କୁ ଲିଭେଇଛୁ।